କେତେବେଳେ ସାର୍ ଆସିଲେ ବିଦ୍ୟାଳୟକୁ?
ମୁଁ 9:45।
ଆଚ୍ଛା, 9:45ରୁ ବର୍ତ୍ତମାନ ସାର୍ ହେଲାଣି 10:10, ପାଖାପାଖି ସାର୍ 25 ମିନିଟ୍ ହେଲାଣି। କାହିଁକି ସମସ୍ତେ ବାହାରେ ଛିଡ଼ା ହେଇଛନ୍ତି? କ'ଣ ତାର ସାର୍ କାରଣ?
ସରପଞ୍ଚ ସମିତି ସଭ୍ୟ।
ନା, ସେମାନେ ତ ଛିଡ଼ା ହେଲେ କାହିଁକି ସେମାନେ ଆସିବା ଯାଏଁ ଗଲା କଥା?
ପିଲାମାନେ 9:45, 9ଟା, 9:30ରେ ପଳେଇ ଆସୁଛନ୍ତି।
ଆଜ୍ଞା।
ସେଥିଲାଗି।
ନା, କଥା ସବୁ ଠିକ୍ ଅଛି, ପିଲାମାନେ 9:30ରେ ଆସିଲେ ଠିକ୍ ଅଛି, 9:45ରେ ଆପଣ ଠିକ୍ ଆସିଲେ ଠିକ୍ ଅଛି, କିନ୍ତୁ 10ଟା ହେଲେ ତ ସ୍କୁଲ ଖୋଲିବା କଥା।
ଆଜ୍ଞା।
ବର୍ତ୍ତମାନ 10:10 ହେଲାଣି। ବୁଝୁଛନ୍ତି କି? ମୋର କହିବା କଥା ଟିକେ ଭଲ ଭାବେ ବୁଝନ୍ତୁ। ପିଲାମାନେ ବହୁତ ଦୂରରୁ ଆସିଛନ୍ତି। ବର୍ତ୍ତମାନ ଯେଉଁ ଚାବି କ'ଣ ପାଇଁ ତାଲା ପଡ଼ିଥିଲା ଏବଂ କୁହାଯାଉଥିଲା ଯେ ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ପାଖରେ ଚାବି ଅଛି। ମ୍ୟାଡ଼ାମ୍ ଟିକେ ପୂର୍ବରୁ ସୂଚନା ଦେଉଥିଲେ ସେ ଛୁଟିରେ ଅଛନ୍ତି। ବର୍ତ୍ତମାନ ଚାବି ସାର୍ କେଉଁଠୁ ଆସିଲା?
ଚାବି ସେପାରେଟ୍ ଚାବି ମୋ ପାଖରେ ଗୋଟେ ଅଛି, ଆଉ ବୁଲୁ ସାର୍ଙ୍କ ପାଖରେ।
ଆଚ୍ଛା, ଆପଣ ସାର୍ ଜାଣିଛନ୍ତି ଯେ ଶିକ୍ଷକ ଯେଉଁ ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେ ଛୁଟିରେ ଅଛନ୍ତି ବୋଲି?
ମୁଁ କନଫର୍ମ ନୁହେଁ।
ଆଚ୍ଛା, ଆପଣ କେମିତି ଜାଣିଲେନି? ବର୍ତ୍ତମାନ ଯେଉଁ ପିଲାମାନେ ଯେଉଁ ବାହାରେ ଛିଡ଼ା ହେଇଛନ୍ତି, ଏ ଜିନିଷଟା ଠିକ୍ ହେଉଛି କି?
ନା, ଭୁଲ ହେଉଛି।
କ'ଣ କରାଯିବା ଦରକାର?
ଏଥର ଠିକ୍ ଭାବରେ ଚାଲିବ ଆଉ।
ନା, ଇଏ ତ 5T school ଆଜ୍ଞା। ଆପଣଙ୍କର ଜଣେ ଶିକ୍ଷୟିତ୍ରୀ କହୁଛନ୍ତି ଯେ ଯେଉଁ ଦାୟିତ୍ୱରେ ଥିବା ଅଧିକାରୀ ଛୁଟିରେ ଅଛନ୍ତି। ଛୁଟିରେ ଅଛନ୍ତି ମାନେ ଅଲ୍ଟରନେଟ୍ ଲୋକ ଯାହା ପାଖରେ ଚାବି ରହିବ ସେ ଜାଣିବା ଦରକାର, ସ୍ୱାଭାବିକ କଥା ନୁହେଁ କି? କିନ୍ତୁ ଆପଣ କହୁଛନ୍ତି ମୁଁ ଜାଣିନାହିଁ। ବର୍ତ୍ତମାନ ଏତେ ଗୁଡ଼ିଏ ପିଲାଙ୍କର ଯାହା ବି ହେଲେ ରାସ୍ତା ପାଖ ଘର, ଆପଣ ନିଜେ ଦେଖୁଛନ୍ତି। ବର୍ତ୍ତମାନ କୁହନ୍ତୁ କେତେ ପିଲା ବାହାରେ ଅଛନ୍ତି? କେତେ ପିଲା ବାହାରେ ଅଛନ୍ତି କହୁନାହାନ୍ତି ଆପଣ?
ସବୁ ପିଲାଙ୍କ ପାଖରେ ଅଛନ୍ତି।
ଏ ଜିନିଷ ଠିକ୍ ହେଉଛି କି?
ନା, ଏଇଟା ଭୁଲ କଥା।
ଏ କାହାର ତ୍ରୁଟି ବୋଲି ଆମେ ଧରିବା? ଏ ଭୁଲଟା କାହାର ବୋଲି ଆମେ ଧରିବା? ଆପଣ ତ ଜଣେ ଶିକ୍ଷକ, ଅନୁଭବର କଥା କୁହନ୍ତୁ। ଏ ଯେଉଁ ଜିନିଷରେ ପ୍ରକୃତରେ ତ୍ରୁଟି କାହାର? ଯେଉଁ କର୍ମଚାରୀ ଛୁଟିରେ ଅଛି ସିଏ ଜଣେଇଲା ନାହିଁ ତାର ଭୁଲ, ନା ଯିଏ ତାକୁ ଛୁଟି ଅନୁମୋଦନ କଲେ ଏବଂ ଦାୟିତ୍ୱରେ ଥିବା ଅଧିକାରୀଙ୍କୁ ଜଣେଇଲେ ନାହିଁ ତାଙ୍କର ଭୁଲ, ନା ଯେଉଁ ଅନ୍ୟ କର୍ମଚାରୀଙ୍କ ପାଖରେ ଚାବି ରହିଲା ସିଏ ଜାଣିବା ପାଇଁ ଚେଷ୍ଟା କଲେ ନାହିଁ ତାଙ୍କର ଭୁଲ? ଅନୁଭବର କଥା କୁହନ୍ତୁ।
ପ୍ରଶାସନିକ।
ଏପର୍ଯ୍ୟନ୍ତ ଆପଣଙ୍କର ପ୍ରଧାନ ଶିକ୍ଷୟିତ୍ରୀ ଆସିନାହାନ୍ତି। ଏ ଛୁଟିଟା କିଏ ଅନୁମୋଦନ କରନ୍ତି? ବିଓ ଅଫିସରୁ ହୁଏ ନା ହେଡ଼ମିଷ୍ଟ୍ରେସ୍ କରନ୍ତି? ହେଡ଼ମିଷ୍ଟ୍ରେସ୍ କରନ୍ତି। ହେଡ଼ମାଷ୍ଟରଙ୍କର ଯାହା ବି ହେଲା ପ୍ରଥମ ଦାୟିତ୍ୱ ହେଉଥିଲା ଜଣକୁ ମୁଁ ଛୁଟିରେ ଦେଲି ମାନେ ତା ପରଦିନ ବିଦ୍ୟାଳୟ ଖୋଲା ହେଲା କି ନାହିଁ ଠିକ୍ ସମୟରେ ଆସିକି ତାକୁ ତର୍ଜମା କରିବାର ଆବଶ୍ୟକତା ରହୁଥିଲା, କିନ୍ତୁ ବର୍ତ୍ତମାନ ସେ ଆସି ନାହାନ୍ତି। ବାସ୍ତବିକ ଯେଉଁ ପ୍ରଶ୍ନ ଆସେ, ଅନେକ ସମୟରେ ଅଭିଯୋଗ ଆସେ ଯେ ପ୍ରଧାନ ଶିକ୍ଷୟିତ୍ରୀ ଆପଣଙ୍କର ବହୁତ ଡେରିରେ ଆସନ୍ତି, ଯାହାର ନମୁନା ଆଜି ମଧ୍ୟ ଦେଖିବା ଲାଗି ମିଳିଲା। ଏ କଥାରେ କେତେ ଦୂର ସତ୍ୟତା ରହୁଛି? ବାସ୍ତବିକ ଆସନ୍ତି ନା ଆସନ୍ତି? ଆପଣ ତ ଜଣେ କର୍ମଚାରୀ, ଆପଣ 9:45ରୁ ଆସୁଛନ୍ତି ମାନେ ଆପଣ ଦେଖୁଥିବେ ଯେ ସେ ଆପଣଙ୍କ ପୂର୍ବରୁ ଆସୁଛନ୍ତି କି ପରେ ଆସୁଛନ୍ତି, କିମ୍ବା ସ୍କୁଲ ଖୋଲିଲା ପରେ ଆସୁଛନ୍ତି।
ସେ ସବୁଦିନ।
ସତଟା କୁହନ୍ତୁ, କାହିଁକିନା ଶିକ୍ଷକମାନଙ୍କଠୁ ପିଲାମାନେ ସତ ଜାଣିବେ। ଆପଣଙ୍କର କୁହାଯାଉଛି ଯେ ସତ କହିବାକୁ କିଆଁ ଡରିବି, ସତ କହିଛେ ମଲେ ମରିବି। ତେଣୁକରି ପ୍ରକୃତ ସତ କଥାଟା କୁହନ୍ତୁ, ପ୍ରଶ୍ନ ଆସୁ। ମୋ କହିବା କଥା ଏଭଳି ଦାୟିତ୍ୱହୀନ ଯିଏ ରହୁଛନ୍ତି କର୍ମଚାରୀ, ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯିବା ଦରକାର ଏବଂ ଏଭଳି ଅନୁଷ୍ଠାନ ଦେଖନ୍ତୁ ଜଙ୍ଗଲରେ ପରିଣତ କଲେଣି। ତେଣୁ ସ୍ୱଚ୍ଛତା ଆସିବା ଦରକାର। ପିଲାମାନେ ଏଇଠି ପଢ଼ିବେ, ଏଇଠି ଗଢ଼ିବେ, ଏଇଟା ହେଉଛି ସେମାନଙ୍କର ମନ୍ଦିର। ଶିକ୍ଷକ ଶିକ୍ଷୟିତ୍ରୀମାନେ ହେଉଛନ୍ତି ଲିଭିଂ ଗଡ୍, ଚଳନ୍ତି ଭଗବାନ। ତ ସତ କଥା କୁହନ୍ତୁ ଯେ ବାସ୍ତବିକ ଏଇ ଯେଉଁ କାର୍ଯ୍ୟକ୍ରମଟା କେତେ ଦିନ ହେଲାଣି ଚାଲୁଛି?
ନା, ଏଇଟା ଆଜି ଗୋଟେ ଦିନର ଘଟଣା।
ନା, ତାଲା ପଡ଼ିବାଟା ସିନା ଗୋଟେ ଦିନର ଘଟଣା, ଏ ଯେଉଁ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଅନୁଷ୍ଠାନର ମୁଖ୍ୟ ପ୍ରାଣକର୍ତ୍ତା, ସିଏ ଠିକ୍ ସମୟରେ ଆସୁଛନ୍ତି କି? ପଦିକରେ ସାରିବେ ହଁ କିମ୍ବା ନା, ଆସୁଛନ୍ତି କି?
ଆଜି ସେ ଛୁଟିରେ ଅଛନ୍ତି କି?
ନା, ଛୁଟିରେ ନାହାନ୍ତି।
ଯଦି ନା
ଆସିବେ ତ? ଧନ୍ୟବାଦ।
ପିଲାମାନେ ଆସିକି ଅଧଘଣ୍ଟାରୁ ଘଣ୍ଟା ହେବ ବାହାରେ ଠିଆ ହେଇଛନ୍ତି। ଏଠି ଯେଉଁ ପ୍ରଚଣ୍ଡ ଖରା ହେଉଛି, ଏ ଖରାରେ ପିଲାମାନଙ୍କର ଯଦି କିଛି ହେଇଯାଏ ତାହେଲେ ତାର ରେସ୍ପନ୍ସିବିଲିଟି କିଏ ନେବ?
ନା, ଛିଡ଼ା ହେବାର କାରଣ କ'ଣ? ବାହାରେ କାହିଁ ଛିଡ଼ା ହେଇଛନ୍ତି?
ଗେଟ୍ ତାଲା ପଡ଼ିଛି, ଏପର୍ଯ୍ୟନ୍ତ ସ୍କୁଲର ପିଅନ ଆସିନାହିଁ, ଗେଟ୍ ଖୋଲା ହେଇନି।
ଆଚ୍ଛା,
ହେଲା, କୌଣସି ଷ୍ଟାଫ୍ ବି ଏପର୍ଯ୍ୟନ୍ତ ଆସିନଥିଲେ, ଏବେ ଆସିକି ପହଞ୍ଚିଲେ ଜଷ୍ଟ। ଇଏ ସବୁ ଚାଲିଛି ପ୍ରାୟ ବହୁତ ଥର ପିଲାମାନଙ୍କଠୁ ଆମେ ବୁଝୁଥିଲୁ, କେତେବେଳେ 9:30ରେ ଖୋଲା ହେଉଛି, କେତେବେଳେ 10ଟାରେ ଖୋଲା ହେଉଛି।
ତେବେ ଆପଣଙ୍କର ଦାବି କ'ଣ ରହିବ ଜିଲ୍ଲା ଶିକ୍ଷା ଅଧିକାରୀ ଏବଂ ବ୍ଲକ ଶିକ୍ଷା ଅଧିକାରୀଙ୍କ ପାଖରେ?
ଆମର ଦାବି ହେଉଛି ସ୍କୁଲ ଯଥା ସମୟରେ ଖୋଲାଯାଉ, ଆଉ ପିଲାମାନେ ବାହାରେ ନ ଠିଆ ହେଇକି କେମିତି ଠିକ୍ ଭାବେ ସେବା ପାଇବେ ସେ ବ୍ୟବସ୍ଥା ହଉ। ଆଉ ତୁରନ୍ତ ସ୍କୁଲର ପିଅନ ଯିଏ, ଯାହାକୁ ଚାବି ଦିଆଯାଉଛି ସ୍କୁଲର ଗେଟ୍ ଖୋଲିବା ପାଇଁ, ସିଏ ଠିକ୍ ସମୟ ନ ଖୋଲିବାରୁ ତାକୁ ଏଠୁ ହଟାଇ ଦିଆଯାଉ।
ନା, ବିଦ୍ୟାଳୟ ବିଷୟରେ ବହୁତ ଆଗରୁ କମ୍ପ୍ଲେନ୍ ଯାଉଛି, ବାରମ୍ବାର ଲୋକ ଆଲୋଚନା ପର୍ଯ୍ୟାଲୋଚନା କରୁଛନ୍ତି ଯେ ସବୁ ଅବ୍ୟବସ୍ଥା ଚାଲିଛି ଏଠି, ସିଷ୍ଟମରେ କିଛି ଚାଲିନାହିଁ। ତା ସତ୍ତ୍ୱେ ଆମେ ବାରମ୍ବାର ସ୍କୁଲ ପ୍ରଶାସନକୁ ମଧ୍ୟ ଆସିକି ମଝିରେ ଜଣେଇଛୁ।
କିନ୍ତୁ ବାରମ୍ବାର ଆସି ପିଲା ଆଗରୁ ମଧ୍ୟ ଥରେ ଦୁଇଥର ଏମିତି ଆସିକି ଗେଟ୍ ସାମ୍ନାରେ ଛିଡ଼ା ହେଇକି ଭିଡ଼ ଜମାନ୍ତି। ଲୋକମାନେ ପ୍ରତିକ୍ରିୟା କରନ୍ତି ଯେ ଖରା ହେଉଛି, ଯେଉଁ ପ୍ରଚଣ୍ଡ ରୌଦ୍ର ଉତ୍ତାପ ହେଉଛି, କାଲି ସକାଳେ କୌଣସି ପିଲାର ଯଦି କିଛି କ୍ଷତି ହେଇଯିବ ତା ପାଇଁ ଦାୟୀ କିଏ ହେବ? ହଁ, ରୋଡ଼ ପାଖ, ତାପରେ ରୋଡ଼ ବି ଜାମ୍ ହେଇଯାଉଛି, ଗାଡ଼ି ମଟର ଯାଇପାରୁନାହିଁ। ଅନ୍ୟ ଏପଟର ଗାଁର ଲୋକମାନେ ଅଛନ୍ତି, ସେମାନେ ବି ଆସିପାରୁନାହାନ୍ତି। ଫୋନ୍ ହେବା ଦ୍ୱାରା ଆମେ ସରପଞ୍ଚ ସାର୍ ମୁଁ ଆସିକି ଏଠି ପହଞ୍ଚିଲୁ, ଦେଖିଲୁ ପ୍ରକୃତ।
ଦେଖନ୍ତୁ, ଆପଣଙ୍କ ସରକାର 5Tରେ ସ୍ୱଚ୍ଛତା ଆଣିକି ବିଦ୍ୟାଳୟ ଗଢ଼ୁଛି, ଆବଶ୍ୟକତା ଠାରୁ ଅଧିକ ଶିକ୍ଷକ ରଖି ପିଲାମାନଙ୍କୁ ଶିକ୍ଷାଦାନର ବ୍ୟବସ୍ଥା କରୁଛି, କିନ୍ତୁ ବିଦ୍ୟାଳୟରେ ଜଣେ କେହି ଚତୁର୍ଥ ଶ୍ରେଣୀ କର୍ମଚାରୀ ନାହାନ୍ତି।
ଆଜ୍ଞା, ଏ ସ୍କୁଲ ଗୋଟେ ପୁରାତନ ସ୍କୁଲ, ଏ ସ୍କୁଲର ଇତିହାସ ଅଛି। ଏ ସ୍କୁଲରୁ ପ୍ରାୟ ବହୁତ 8, 10, 10ଟି ହାଇସ୍କୁଲ ସୃଷ୍ଟି ହେଇଛି। ଏଠୁ ଯାଇକି ବହୁତ ବଡ଼ ବଡ଼ ପଦପଦବୀରେ ମଧ୍ୟ ଅଧିଷ୍ଠିତ ହେଇଛନ୍ତି ଏଠିକାର ଛାତ୍ର ଯେଉଁମାନେ ଥିଲେ ଅତୀତରେ। ତେଣୁ ଏ ସ୍କୁଲ ପ୍ରତି ଧ୍ୟାନ ଦିଆଯାଉ। ଚତୁର୍ଥ ଶ୍ରେଣୀ କର୍ମଚାରୀ ଯେଉଁ ନିଯୁକ୍ତି ହେବାର ଯେଉଁ ପ୍ରଣାଳୀ ଏବେ ସୃଷ୍ଟି ହେଇଛି, SHG ମାଧ୍ୟମରେ ତାକୁ ଯଥାଶୀଘ୍ର ନିଯୁକ୍ତି ପ୍ରଦାନ କରନ୍ତୁ ଏବଂ ସ୍କୁଲ ପ୍ରତି ଶିକ୍ଷା ଅଧିକାରୀ ଧ୍ୟାନ ଦିଅନ୍ତୁ।
ଆପଣଙ୍କ ଶାସନ ଚାଲିଛି, କିନ୍ତୁ 5T ବିଦ୍ୟାଳୟରେ ତାଲା ପଡ଼ୁଛି, ଫିଟୁନି। 10ଟାରେ ନିୟମ ରହୁଛି ପିଲାମାନେ ପ୍ରାର୍ଥନା କରିବା କଥା, ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନେ ଅଭିଭାବକ ସମସ୍ତେ ବିଦ୍ୟାଳୟ ବାହାରେ ଛିଡ଼ା ହେଇଛନ୍ତି। ଏଭଳି ଅବ୍ୟବସ୍ଥା କ'ଣ ପାଇଁ?
ଆଜ୍ଞା, ପ୍ରଥମ ଆଗରୁ ପ୍ରାୟ ବହୁତ ଥର ଏ ବାବଦରେ ଅଭିଯୋଗ ହେଲାଣି। ପବ୍ଲିକ ଗାର୍ଡ଼ିଆନ୍ ମାନେ, ପିଲାଙ୍କର ଗାର୍ଡ଼ିଆନ୍ ମାନେ ଅଭିଯୋଗ କରିଥିଲେ, ମୋ ପାଖରେ ବି ଅଭିଯୋଗ ପହଞ୍ଚିଥିଲା। ଏ ଅଧଘଣ୍ଟାଏ ପୂର୍ବରୁ ମୋତେ ଫୋନ୍ ହେବାରୁ ମୁଁ ଆସି ଦେଖିଲି। ବର୍ତ୍ତମାନ
ଆପଣ ଦୀର୍ଘ 30 ମିନିଟ୍ ହେଲାଣି ଏଠି ଆସି ଅପେକ୍ଷା କରିଛନ୍ତି।
ନିଶ୍ଚିନ୍ତ ଭାବେ।
ଆଚ୍ଛା, ଏଇ ଯେଉଁ ବିଦ୍ୟାଳୟରେ ତାଲା ପଡ଼ୁଛି ଏବଂ ପ୍ରଧାନ ଶିକ୍ଷୟିତ୍ରୀଙ୍କ ସହିତ ଯୋଗାଯୋଗ କରୁଛନ୍ତି, ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ବାହାରେ ଛିଡ଼ା ହେଇଛନ୍ତି, ଆସିବା ପରେ କୌଣସି ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆପଣ ଆଲୋଚନା କଲେଣି ଯେ ଏଭଳି ଅବ୍ୟବସ୍ଥା କ'ଣ ପାଇଁ, ତାଲା କ'ଣ ପାଇଁ ପଡ଼ୁଛି?
ବାସ୍। ହଁ, ଆଲୋଚନା ନାଇଁ, ବିଶେଷ ଆଲୋଚନା ସାର୍ ମାନେ କହୁଛନ୍ତି ଯେ କି ନାଇଁ, ଆପଣ ପିଲାମାନଙ୍କୁ ଛାଡ଼ି ଦିଅନ୍ତୁ, ଆମେ ବରଂ ପଦାରେ ରହୁଛୁ।
ହଁ, ନା ପିଲାମାନଙ୍କୁ ଆକ୍ଚୁଆଲି ଅଟକାଇଛି କିଏ?
ନାଇଁ, ଅଟକା ହେଇନି। ଚାବି
ଆଉ ତାହେଲେ ଛାଡ଼ିଦେବାର କଥା କେଉଁଠି ଉଠୁଛି?
ଗେଟ୍ ଖୋଲା ହେଇନି ଏପର୍ଯ୍ୟନ୍ତ ଆଜ୍ଞା।
ଆଚ୍ଛା,
ଚାବି ଆସିନି କି ଗେଟ୍ ଖୋଲା ହେଇନି।
ସେ ସମ୍ବନ୍ଧରେ ପଚାରିଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ କ'ଣ କହୁଛନ୍ତି?
ପିଅନ ପଚାରିଲା ବେଳକୁ ଆମର ଚତୁର୍ଥ କର୍ମଚାରୀ ବା ପିଅନ, ଚାବି ପିଅନ ପାଖରେ ରହିବା କଥା, ଖୋଲିବା କଥା ଆସିକି।
ହଁ,
ପିଅନର ବର୍ତ୍ତମାନ ସମୟ କେତେ ହେଲାଣି? 10:10 ହେଲାଣି। ପିଅନ ଏପର୍ଯ୍ୟନ୍ତ ଦେଖାନାହାନ୍ତି କି ହେଡ଼ମିଷ୍ଟ୍ରେସ୍ ଦେଖାନାହାନ୍ତି।
ବର୍ତ୍ତମାନ କ'ଣ ଆପଣ ଦାବି କରିବେ? ଆପଣଙ୍କର ତ ସରକାର, ଆପଣଙ୍କର ତ ଶାସନ, ଏଭଳିଆ ବ୍ୟବସ୍ଥା କ'ଣ କହିବେ ଆପଣ?
ତାଙ୍କୁ ପଚରାଯିବ। ପବ୍ଲିକ ବର୍ତ୍ତମାନ ଯାହା କହିବେ, ପିଲାଙ୍କର ଗାର୍ଡ଼ିଅନ, ଅଭିଭାବକ, ବାସ୍ ଗାର୍ଡ଼ିଅନ ଅଭିଭାବକ ଯାହା କହିବେ, ବର୍ତ୍ତମାନ ଆମେ ସେଇ ଅନୁସାରେ ପଞ୍ଚାୟତର କାର୍ଯ୍ୟକ୍ରମ ବା ସ୍କୁଲ ପାଇଁ କାର୍ଯ୍ୟକ୍ରମ କରିବୁ।
ମୁଖ୍ୟତଃ ପିଲାମାନଙ୍କର ଅଭିଭାବକମାନେ। ହଁ,
ଯାହା ଆଜି ଏମାନେ ଅଛନ୍ତି ସମସ୍ତେ ଗାର୍ଡ଼ିଆନ।
ବର୍ତ୍ତମାନ ବାହାରେ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କର ସୁରକ୍ଷା ଲାଗି ଯେଭଳି ପାଣି କିମ୍ବା ଅଲଗା କିଛି ବ୍ୟବସ୍ଥା ଆପଣ କଲେଣି କି? ଖରାରେ ଯେଉଁ ପିଲାମାନେ ଦୀର୍ଘ ସମୟ ଧରି ଛିଡ଼ା ହେଲେଣି ସେମାନଙ୍କ ଲାଗି କିଛି ବ୍ୟବସ୍ଥା ଆପଣ କଲେଣି କି?
ନାଇଁ, କିଛି ବ୍ୟବସ୍ଥା ହେଇନି, ବରଂ ଚାଲିଛି, ଯୋଗାଯୋଗ ହେଇଛି।
ଜନପ୍ରତିନିଧି, ଧନ୍ୟବାଦ।
ଚାବି କାହାକୁ ଦାୟିତ୍ୱ ଦିଆହେଇଥିଲା?
ଆପଣ 9:45 ଆସିଲେ, ବର୍ତ୍ତମାନ ସମୟ କେତେ ହେଲାଣି? ଆପଣ ଯଦି ଆସିବେ ପିଲାମାନେ ଆପଣଙ୍କଠୁ କ'ଣ ଶିଖିବେ? ବର୍ତ୍ତମାନ ସମୟ କେତେ ହେଲାଣି?
ମାନେ କେତେଟା ଗେଟ୍ ଦାୟିତ୍ୱ
ଯଦି ଆସିଥିଲେ କୁଆଡ଼େ ଯାଇଥିଲେ ଆପଣ? କ'ଣ ପାଇଁ ଛିଡ଼ା ହେଇଥିଲେ? କିଏ ବନ୍ଦ କରିଥିଲା? କିଏ ବନ୍ଦ କରିଥିଲା? ଆପଣ ଜଣେ ଯେତେବେଳେ ଏଥିରେ କର୍ମଚାରୀ ଅଛନ୍ତି, କ'ଣ ରିଜନ୍ ଜାଣିଛନ୍ତି? 9:45ରୁ ଆସି ଛିଡ଼ା ହେଇଛନ୍ତି, 25 ମିନିଟ୍ ହେଲାଣି, କ'ଣ ପାଇଁ ବନ୍ଦ ହେଇଥିଲା କହିଲେ?
ଛୁଆ ଏବେ
ଲୋକେ ବନ୍ଦ କରିଥିଲେ?
ଲୋକଙ୍କ ପାଖରେ ଚାବି ଦେଲା।
ଲୋକେ କ'ଣ ପାଇଁ ବନ୍ଦ, ରୁହନ୍ତୁ, ଲୋକେ କ'ଣ ପାଇଁ ବନ୍ଦ କରିଥିଲେ?
ହଉ, ତମେ ଆସ, ତମେ ପରେ କଥା ହେବା।
ହଁ,
ଇଏ ସ୍କୁଲ ଇଏ ଅଞ୍ଚଳର ପ୍ରଥମ ସ୍କୁଲ। ଇଏ ସ୍କୁଲରେ ଯେତେବେଳେ ସରକାର ହାତକୁ ଯାଇନଥିଲା, ବାଡ଼ କମ୍ପାଉଣ୍ଡ ୱାଲ୍ ନଥିଲା, କାଠର ଗେଟ୍ ଲାଗିଥିଲା। ଆଉ ସେତେବେଳେ ଏ ହତା ଭିତରକୁ କିଏ ପଶୁନଥିଲେ ସାହସ କରିକି, ଏବଂ ପାଠପଢ଼ାରେ ଯେ ତ୍ରୁଟି କୌଣସି ଦିନ ହେଉନଥିଲା କି ଶିକ୍ଷକ ହୁଅନ୍ତୁ ବା ପିଅନ ହୁଅନ୍ତୁ, ଲେଟ୍ରେ କେହି ଆସୁନଥିଲେ। ଯିଏ ଆସୁଥିଲା ସିଏ ସିଏଲ୍ ଦରଖାସ୍ତ, ଯିଏ ନ ଆସୁଥିଲା ସିଏଲ୍ ଦରଖାସ୍ତ ଆଗରୁ ଦେଇକି ଯାଉଥିଲା। କିନ୍ତୁ ଏବେ ଦେଖାଯାଉଛି ବିନା ସିଏଲ୍ରେ ରହୁଛନ୍ତି ଏବଂ 10:30ରେ ଆସିକି 9:30 ଆରାଇଭାଲ ପକେଇଛନ୍ତି। ଆଜି ଦେଖାଗଲା ଯେଉଁ 10-12 ଜଣ ଶିକ୍ଷକ ଆସିଛନ୍ତି, ସେ 10:15ରେ ଭିତରକୁ ପଶିଲେ। ଏଇ ଗେଟ୍ ପାଖରେ ଯେତେ ଲୋକ ଆମ ଗାଁର ଅଟକ କରିଥିଲେ ସିଏ ପଶିଲେ। କିନ୍ତୁ ଆମେ ଆସିକି ଅଫିସରେ ଦେଖିଲା ବେଳକୁ ଟିଚର ଆଟେଣ୍ଡାନ୍ସରେ ସବୁ 9ଟା 9:30 ଆରାଇଭାଲ ପକେଇଛନ୍ତି। ଇଏ ଯେଉଁ ଅବ୍ୟବସ୍ଥା ସବୁ ହେଉଛି, ଏଥିପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କର ନଜର ଜମା ପଡ଼ୁନି ୟା ଉପରେ।
ଆଜିର ଘଟଣା ପରେ କ'ଣ ହେବା ଆବଶ୍ୟକ? ଏ ଅନୁଷ୍ଠାନ ଶୃଙ୍ଖଳିତ ଢଙ୍ଗରେ ଚାଲିବା ପାଇଁ ହେଲେ କ'ଣ ହେବା ଆବଶ୍ୟକ?
ଇଏ ମାଷ୍ଟରଙ୍କୁ ସମସ୍ତଙ୍କୁ ବଦଳି କରିଦେଇକି ଫେର ନୂଆ ଗୋଟେ ଦଳ ଏଠିକି ଆଣିବା କଥା। ବିଭିନ୍ନ ସମୟରେ ଏକା ସାଙ୍ଗରେ ତ ହେବ ନାହିଁ, ପର୍ଯ୍ୟାୟକ୍ରମେ ସବୁ ଆସୁଛନ୍ତି ଏବଂ ପ୍ରଥମେ ପ୍ରଧାନ ଶିକ୍ଷୟିତ୍ରୀ ବଦଳି କରାଯାଉ।
5T school ବିଦ୍ୟାଳୟରେ ସ୍ୱଚ୍ଛତା ନାହିଁ, ଟ୍ରାନ୍ସପାରେନ୍ସି ନାହିଁ, ସମୟାନୁବର୍ତ୍ତୀ ଟାଇମ୍ ନାହିଁ, ଏହାକୁ କିଭଳି ଦେଖୁଛନ୍ତି?
ସେଟା ଲେଖା ହେଇଛି ଠିକ୍ 5T, କିନ୍ତୁ ସେ ଗୋଟିଏ ଟି କାର୍ଯ୍ୟକାରୀ ହେଉନି।
ଖାଲି ପିଲା ଯିବେ, ପିଲା ଯିବେ,
କ'ଣ ଆଉ ହେଡ଼ମାଷ୍ଟର ତ ନିଜେ ଠିକ୍ ନାହାନ୍ତି, ଆଉ ଅନୁଷ୍ଠାନ ଚାଲିବ କେମିତି?
ଖାଲି ପିଲାମାନଙ୍କୁ।
ଏଇ ଯେଉଁ ଜିନିଷଟା ଆପଣଙ୍କୁ କିଭଳି କେମିତି ଲାଗୁଛି? ପିଲାମାନେ ବାହାରେ
ବହୁତ ଦିନ ହେଇଗଲା।
କ'ଣ ହେବା ଦରକାର?
ହେଡ଼ ମିଷ୍ଟ୍ରେସ୍ ଯେବେଠୁ ଜଏନ୍ କଲେଣି ସେବେଠାରୁ ଏଇଭଳିଆ ଡିଷ୍ଟର୍ବ ହେଇ ଚାଲିଛି।
କ'ଣ ଆପଣଙ୍କର ରହିବ ଦାବି, କ'ଣ ହେବା ଦରକାର?
ରହିବ କେମିତି? ଅନୁଷ୍ଠାନଟା ଶୃଙ୍ଖଳିତ ହିସାବରେ ଚାଲିବ।